ତାକୁ ତ ବୋହୂ ରୂପେ ଗ୍ରହଣ କରିବାର ନାହିଁ। ଆମର ଯେଉଁଦିନ ମୋ ପୁଅକୁ କେସ୍, ରେପ୍ କେସ୍ ଦେଇକି ତାକୁ ଆରେଷ୍ଟ କରେଇଲା, ଏବେ ବି ସେ ବେଲ୍ କ୍ୟାନସେଲକୁ ପକେଇଛି। ତାକୁ କେଉଁ ରୂପରେ ମୁଁ ବୋହୂ ରୂପରେ ତାକୁ ନେବି? ପ୍ରମିଳା ତ୍ରିପାଠୀ ତ ଏଇଠି କିଛି ତାଙ୍କର ରୋଲ୍ ନାହିଁ। ତାଙ୍କେ ଗୋଟେ ଆସୁଛନ୍ତି ଆମ ହାରାସମେଣ୍ଟ କରିବାକୁ। ତାଙ୍କେ ମୋ ସ୍ୱାମୀ ନାଁରେ, ମୋ ପୁଅମାନଙ୍କ ନାଁରେ, କେବର କେବର ଫଟୋରେ ଏସବୁ କରିକି ଯେଉଁ ପ୍ରେମ ପ୍ରେମ କହୁଛନ୍ତି, ସେ ପ୍ରେମ କଲା ବେଳୁ ମୋ ପୁଅ ଯେତେବେଳେ ପ୍ରେମ କରୁଥିଲା, ସେତେବେଳେ ପ୍ରମିଳା ମା କୁଆଡ଼େ ଯାଇଥିଲେ? ସେଇଟା ଦୀପିକା ଦିନେଶକୁ ନେଇକି ଫସେଇବା ପାଇଁ ସେ ସବୁ କରିଛି। ଫସେଇକିରି ତାକୁ ବ୍ଲାକମେଲ୍ କରିବାକୁ ଚାହିଁଲା। ସେ ଯେତେବେଳେ ମାନିଲାନି, ତାକୁ ଆରେଷ୍ଟ କରେଇଲା। କୁକୁରଟା ମୁଁ ଭୁବନେଶ୍ୱରରୁ ଜଣ ଘରୁ ଆଣିଥିଲି। ସିଏ ମୋତେ କିଛି ଦେଇନି। ସେଇଟା 18,000 ନାହିଁ, ମୁଁ 20,000 ଦେଇକି ଆଣିଛି। ମୁଁ ନିଜେ ଆଣିଛି।
ଆମ ସହିତ ଅଛନ୍ତି ଦିନେଶଙ୍କ ମା। ତାଙ୍କ ସହିତ ଚାଲନ୍ତୁ କଥା ହେବା ଓ ଅଧିକ ଯାହା ବି ଆପଣଙ୍କ ମନରେ ସବୁ ଡାଉଟ୍ ଅଛି, ଯାହା ବି ଅଛି, ତାଙ୍କ ସହିତ କଥା ହେଇକି ସେଟାକୁ କ୍ଲିୟର କରିବା। ଫାର୍ଷ୍ଟ ତ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ ଜଣାଉଛି।
ନମସ୍କାର ଓଡ଼ିଶାବାସୀମାନେ।
ମ୍ୟାଡ଼ାମ୍, ଏଇ ଯେଉଁ ଘଟଣାଟି ଯେଉଁ ଘଟିଗଲା, ଯେଉଁ one type of high voltage drama, ବହୁତ ମାନେ ସାରା ଓଡ଼ିଶାବାସୀ ବି ଚାହିଁ ବସିଛନ୍ତି କେମିତି ସମାଧାନ ହେଇଯାଉ ଏଇ ଯେଉଁ କେସ୍ଟା। ଯେଉଁ ଏଇସବୁ ଘଟଣାଟା ଯେଉଁଟା ହେଲା, ଆପଣଙ୍କ ଉପରେ, ଆପଣଙ୍କ ଜୀବନ ଉପରେ କ'ଣ ସବୁ ପ୍ରଭାବ ପଡ଼ିଛି?
ଆମ ଜୀବନ ଉପରେ ଏବେ କିଛି ପ୍ରଭାବ ପଡ଼ିନି। ଆମର ଯେଉଁ ଦିନଠୁ କେସ୍ ହେଲା, ସେ ଦିନଠୁ ହିଁ ପ୍ରଭାବ ପଡ଼ିକି ଆମେ ସବୁ ପେସେଣ୍ଟ ହେଇଗଲୁଣୁ। ଶାଶୁ, ଶ୍ୱଶୁର, ମୁଁ ବି, ମୋ ସ୍ୱାମୀ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, କାହାକୁ ହାର୍ଟ, କାହାକୁ ଡାଇବେଟିସ୍, ଏମିତି ସବୁ ହେଇଗଲାଣି।
ଆଚ୍ଛା, ଏଇ ଯେଉଁ ଦୀପିକାଙ୍କ ଠାରୁ ଯେତେବେଳେ ଆମେ ବାଇଟ୍ ନେଇଥିଲୁ, ଦୀପିକା ସେତେବେଳେ କହିଥିଲେ କି ଆପଣ ଆପଣଙ୍କ ପୁଅକୁ, ମାନେ ଦିନେଶକୁ, କାଳେ ଅଲଗା ଗୋଟେ କେଉଁ ଝିଅ, କଦଳୀ ମାନେ କଦଳୀ ବେପାର ଝିଅ, ତାଙ୍କୁ କାଳେ ବିବାହ କରିଦେବା ପାଇଁକି ଏସବୁ ଷଡ଼ଯନ୍ତ୍ର ରଚିଛନ୍ତି, ଯେଉଁଥିପାଇଁ କି ଦୀପିକା ଆସି ଆପଣଙ୍କ ଘର ଆଗରେ ବସିଛନ୍ତି। ଆର ସତ୍ୟତା କ'ଣ ରହିଛି?
ଶୁଣନ୍ତୁ ମ୍ୟାଡ଼ାମ୍, ମୋ ପୁଅକୁ କେତେ ବୟସ ହେଇନି। ମୁଁ ଏବେ କେଉଁ କଦଳୀବାଲା, କେଉଁ ଗଉଡ଼ ଘର ଝିଅ, ମୁଁ ଏଇଟା କାହାକୁ ବାହା କରିବାର କିଛି ନାହିଁ। ସିଏ ଗୋଟେ ଇସ୍ୟୁ ନେଇକି ଆମ ଘରେ ବସିଛି ବାହାରେ।
ଆଚ୍ଛା, ଏଇ ଯେଉଁ ସମାଜସେବୀ ପ୍ରମିଳା ତ୍ରିପାଠୀ, ତାଙ୍କ ଉପରେ ଯେଉଁ ବିରୋଧରେ ଯେଉଁ ଇଏଟା ହେଇଥିଲା, ତାଙ୍କୁ ନେଇକି କ'ଣ କହିବେ ଆପଣ?
ପ୍ରମିଳା ତ୍ରିପାଠୀ ତ ଏଇଠି କିଛି ତାଙ୍କର ରୋଲ୍ ନାହିଁ। ତାଙ୍କେ ଗୋଟେ ଆସୁଛନ୍ତି ଆମ ହାରାସମେଣ୍ଟ କରିବାକୁ। ତାଙ୍କେ ମୋ ସ୍ୱାମୀ ନାଁରେ, ମୋ ପୁଅମାନଙ୍କ ନାଁରେ, କେବର କେବର ଫଟୋରେ ଏସବୁ କରିକି ଯେଉଁ ପ୍ରେମ ପ୍ରେମ କହୁଛନ୍ତି, ସେ ପ୍ରେମ କଲା ବେଳୁ ମୋ ପୁଅ ଯେତେବେଳେ ପ୍ରେମ କରୁଥିଲା, ସେତେବେଳେ ପ୍ରମିଳା ମା କୁଆଡ଼େ ଯାଇଥିଲେ? ସେତେବେଳେ ତ ଜଗି ପାରିଥାନ୍ତେ ନା ତାଙ୍କ ଝିଅକୁ, ମୋ ପୁଅକୁ। ମୁଁ ତ କିଛି ଜାଣିନଥିଲି। ସେଇଟା ହିଁ ମୁଁ କହିବି, ଆଉ କ'ଣ କହିବି?
ଆଚ୍ଛା, ଏଇ ଯେଉଁ ଯେତେବେଳେ ଦିନେଶ ଆଉ ଦୀପିକା ଯେଉଁ ଘଟଣାଟି ଏବେ ବହୁତ ପ୍ରକାର ଇସ୍ୟୁ ଚାଲିଛି, ଯେତେବେଳେ ଦୁହେଁ ମାନେ କଥାବାର୍ତ୍ତା ହେଉଥିଲେ, ମିଳାମିଶା କରୁଥିଲେ, ଆପଣ ସେ ବିଷୟରେ କିଛି ଜାଣିଥିଲେ?
ନାଇଁ, ମୁଁ ସେ ତାକୁ କିଛି ଜାଣିନଥିଲି, କିଛି ଦେଖିନଥିଲି। ମୁଁ କେବେ କିଛି ଜାଣିନଥିଲି। ମୁଁ ଖାଲି ଜାଣିଥିଲି କ'ଣ, ଯେଉଁଦିନ କେସ୍ ହେଲା, ସେଦିନ ପୋଲିସ ଷ୍ଟେସନରୁ ଫୋନ୍ ଆସିଲା, ତା ବାପା ତା ମୋ ପୁଅକୁ ଧରିକି ଗଲେ, ସେଇଠି ହିଁ ଆରେଷ୍ଟ ହେଇଗଲା। ଆମେ କିଛି ଜାଣିନୁ।
ଆଚ୍ଛା, ଏଇ ଯେଉଁ ଦୀପିକା ଯେଉଁ କହୁଛନ୍ତି କି ମୋତେ ନ୍ୟାୟ ମିଳିବ, ଯେଉଁ ମୋ ବୋହୂର ଦର୍ଜା ମୋତେ ମିଳିବ, ମୋତେ ଏମାନେ ମୁଁ ଏଇ ଘରେ ହିଁ ବୋହୂ ବେଶରେ ରହିବି, ସେଟା କ'ଣ ସତ? ମାନେ ଆପଣ କାହିଁକି ମାନେ ତାଙ୍କୁ ମାନେ ଆକ୍ସେପ୍ଟ କରିବେ ନା କରିବେନି, କ'ଣ କହିବେ?
ଶୁଣ, ତାକୁ ତ ବୋହୂ ରୂପେ ଗ୍ରହଣ କରିବାର ନାହିଁ। ଆମର ଯେଉଁଦିନ ମୋ ପୁଅକୁ କେସ୍, ରେପ୍ କେସ୍ ଦେଇକି ତାକୁ ଆରେଷ୍ଟ କରେଇଲା, ଏବେ ବି ସେ ବେଲ୍ କ୍ୟାନସେଲକୁ ପକେଇଛି। ତାକୁ କେଉଁ ରୂପରେ ମୁଁ ବୋହୂ ରୂପରେ ତାକୁ ନେବି?
ଆଜି ଆମେ ଦୀପିକା ସହିତ ଯେତେବେଳେ କଥା ହେଇଥିଲୁ, ଦୀପିକା ଗୋଟେ କଥା କହିଥିଲେ ଯେ ଯେଉଁ କୁକୁରଟି ଦେଇଛନ୍ତି, ଭୋଡାଫୋନ୍ କୁକୁରଟି ସିଏ ଦେଇଛନ୍ତି 18,000 ଟଙ୍କାରେ। ଦିନେଶର ସେମିତି ଚଳଣି ନଥିଲା, ଯେଉଁଥିପାଇଁ କି 18,000 ଟଙ୍କା ଦେଇକିରି ସେ କୁକୁରଟାକୁ ସିଏ ଦେଇଥିଲେ ବୋଲି ଦିନେଶକୁ ଗିଫ୍ଟ। କ'ଣ କହିବେ ସେ କୁକୁରଟା ମାନେ କ'ଣ ସତ୍ୟଟା?
କୁକୁରଟା ମୁଁ ଭୁବନେଶ୍ୱରରୁ ଜଣ ଘରୁ ଆଣିଥିଲି। ସିଏ ମୋତେ କିଛି ଦେଇନି। ସେଇଟା 18,000 ନାହିଁ, ମୁଁ 20,000 ଦେଇକି ଆଣିଛି। ମୁଁ ନିଜେ ଆଣିଛି। କୋର୍ଟ ଯାହା ରାୟ ଦେବ, ଆମେ ସେଇଟା ମାନିବାକୁ ବାଧ୍ୟ। ଆଉ ଆମେ ଏଇଠି ବସିଲେ କିଛି ହେବନି। ଆମକୁ ବହୁତ ହଇରାଣ କଲାଣି। ସେଠି କେତେ ପ୍ରକାର ଲୋକ ବି ଧରିକି ଆସୁଛି, ଆମକୁ ହଇରାଣ କରୁଛି। ମୋ ପୁଅକୁ ଏବେ 24 ଆସିଲା। ତାକୁ ତ ଏବେ କିଛି ନଥିଲେ 35 ଏବଭ ହିଁ ହେବ।
35 ଏବଭଟା କାହାକୁ ହେବ?
ଦୀପିକାକୁ।
ଦିନେଶକୁ ଏବେ କେତେ ବର୍ଷ?
ଦିନେଶକୁ 24 କମ୍ପ୍ଲିଟ୍ ଏବେ।
ସେ ଯେଉଁ କହିଲେ କି ତାଙ୍କୁ କାଲକାଟା ନେଇକିରି ତାଙ୍କୁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ କି ତାଙ୍କ ସହିତ ସେଇଠୁ ରିଲେସନଟା ଷ୍ଟାର୍ଟ ହେଇଥିଲା, କ'ଣ କହିବେ ତାର କ୍ଲାରିଫିକେସନ?
ସେଇଟା ଦୀପିକା ଦିନେଶକୁ ନେଇକି ଫସେଇବା ପାଇଁ ସେ ସବୁ କରିଛି। ଫସେଇକିରି ତାକୁ ବ୍ଲାକମେଲ୍ କରିବାକୁ ଚାହିଁଲା। ସେ ଯେତେବେଳେ ମାନିଲାନି, ତାକୁ ଆରେଷ୍ଟ କରେଇଲା।
ଆଚ୍ଛା, ଦିନେଶ ମାନେ ପଇସା ପତ୍ର କିଛି ମାନେ ଦୀପିକାକୁ ଦେବା ନେବା ଏସବୁ କିଛି କରିଛନ୍ତି?
ହଁ, ଦିନେଶ ପାଖରେ କେତେବେଳେ କେମିତି ପଇସା ଥାଏ, ସେ ଦେଉଥିବ, କ'ଣ କରୁଥିବ, ମୁଁ ସେଗୁଡ଼ା ବିଷୟରେ କିଛି ଜାଣିନି।
ଏବେ ଦୀପିକା ଯେଉଁ ଆପଣଙ୍କ ଘର ଆଗରେ ବସୁଛନ୍ତି, ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଆମେ ବି ଦେଖିପାରୁଛୁ କେମିତି ଅଛନ୍ତି। ମାନେ ଜେଜେମା, ଜେଜେବାପା ଦିନେଶଙ୍କର, ତାଙ୍କ ବାପା ମା, ତାଙ୍କ ଭାଇ ଯିଏ ବି ଅଛନ୍ତି, ସମସ୍ତଙ୍କ ମାନେ ମାନସିକ ଦୁଶ୍ଚିନ୍ତା ଆମେ ଜାଣିପାରୁଛୁ କେତେ ମାତ୍ରାରେ ସେମାନେ ମାନେ ଇଏ ଅଛନ୍ତି। କ'ଣ କହିବେ ଶେଷରେ ଆପଣ ଓଡ଼ିଶାବାସୀ, ଆପଣଙ୍କ ପୁଅ ଯିଏ ବି ଅଛନ୍ତି, କ'ଣ କହିବେ ତାଙ୍କୁ?
ଓଡ଼ିଶାବାସୀ କହିବି, ମୋର ଯେତେବେଳେ ସବୁ କୋର୍ଟ ଉପରେ ଛିଡ଼ିବ।
ବହୁତ ବହୁତ ଧନ୍ୟବାଦ। ଯାହା ବି ଆପଣ ଆମକୁ କହିଲେ ଆମେ ମାନେ ବୁଝିପାରୁଛୁ, ଯେଉଁଟାକି ଓଡ଼ିଶାବାସୀ ଜାଣିଲା ପରେ ସତଟା କ'ଣ ସେଟା ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ, thank you.